ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 8 ତାରିଖ, ଗୁରୁବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ବଙ୍ଗୋପସାଗରରେ ଅବପାତ ରୂପ ନେଲା ଲଘୁଚାପ। 24 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତ ରୂପ ନେଇଛି। 26 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତ ସମ୍ଭାବନା ରହିଛି। ଓଡ଼ିଶା ଉପରେ ପ୍ରଭାବ ନେଇ କୌଣସି ସୂଚନା ମିଳିନାହିଁ। ଲଘୁଚାପକୁ ନେଇ ପାଣିପାଗ ବିଶେଷଜ୍ଞ ଶରଦ ସାହୁ ସୂଚନା ଦେଇ କହିଛନ୍ତି, 10 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣ ବର୍ଷା ଆଶଙ୍କା ରହିଛି। ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କୁଆପଥର ବର୍ଷା ସମ୍ଭାବନା ଅଛି, ପାଣିପାଗ ବିଶେଷଜ୍ଞ କହିଛନ୍ତି। ନମ୍ବର 2, ଲୋକପାଳଙ୍କ କ୍ଷମତା ବୃଦ୍ଧି କରାଯାଇଛି ଏବଂ ଏହା ଏବେ ମନରେଗା ସହିତ ପିଏମ୍ ଆବାସ ଯୋଜନାର ତଦନ୍ତ କରିବ। ଗ୍ରାମୀଣ ବିକାଶ ଯୋଜନାରେ ସ୍ୱଚ୍ଛତା ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ମନରେଗା ଲୋକପାଳଙ୍କ କ୍ଷମତା ବୃଦ୍ଧି କରିଛନ୍ତି। ସେମାନେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସହିତ ଜଡ଼ିତ ଅଭିଯୋଗ, ଏପରିକି ଗୁଣବତ୍ତା, ହିତାଧିକାରୀ ଚୟନ ଏବଂ ଦେୟ ଅନିୟମିତତା ତଦନ୍ତ କରିବେ। ନୂତନ ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ ହେଉଥିବା ଏହି ନୂତନ ବ୍ୟବସ୍ଥା ଅଯୋଗ୍ୟ ହିତାଧିକାରୀ, ନିମ୍ନମାନର ସାମଗ୍ରୀ ଏବଂ ପାଣ୍ଠିର ଅପବ୍ୟବହାରର ପ୍ରଭାବଶାଳୀ ତଦାରଖ ସକ୍ଷମ କରିବ। କେନ୍ଦ୍ର ସରକାର ଗ୍ରାମୀଣ ବିକାଶ ଯୋଜନାରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱକୁ ସୁଦୃଢ଼ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମନରେଗା ଲୋକପାଳଙ୍କ କ୍ଷମତାକୁ ବିସ୍ତାର କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସହିତ ଜଡ଼ିତ ଅଭିଯୋଗଗୁଡ଼ିକର ତଦନ୍ତକୁ ମଧ୍ୟ ଏବେ ସେମାନଙ୍କ ଅଧୀନକୁ ଅଣାଯାଇଛି। ଏହି ନୂତନ ବ୍ୟବସ୍ଥା ନୂତନ ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ ହେବ। ଏପର୍ଯ୍ୟନ୍ତ ଲୋକପାଳ କେବଳ ମନରେଗା ସମ୍ବନ୍ଧୀୟ ମାମଲା, ଏପରିକି ନକଲି ମଜୁରୀ, ଦେୟ ଅନିୟମିତତା, କାର୍ଯ୍ୟ ଗୁଣବତ୍ତା ଏବଂ ଆର୍ଥିକ ଅନିୟମିତତା ତଦନ୍ତ କରୁଥିଲେ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ଅଧୀନରେ ନିର୍ମିତ ଘରର ଗୁଣବତ୍ତା, ହିତାଧିକାରୀଙ୍କ ଚୟନ, କିସ୍ତ ପ୍ରଦାନ ଏବଂ ନିର୍ମାଣ ପ୍ରଗତି ସମ୍ପର୍କରେ ଅଭିଯୋଗ ମଧ୍ୟ ଲୋକପାଳଙ୍କ ନିକଟରେ ଦାଖିଲ କରାଯାଇପାରିବ। ଏହା ଗ୍ରାମାଞ୍ଚଳରେ ଦୀର୍ଘକାଳୀନ ସମସ୍ୟା, ଏପରିକି ଅଯୋଗ୍ୟ ହିତାଧିକାରୀଙ୍କୁ ଗୃହ ନିର୍ମାଣ ଲାଭ, ନିମ୍ନମାନର ସାମଗ୍ରୀ ବ୍ୟବହାର, ଅସମ୍ପୂର୍ଣ୍ଣ ଘର ଏବଂ ସରକାରୀ ପାଣ୍ଠିର ଅପବ୍ୟବହାରର ପ୍ରତ୍ୟକ୍ଷ ଏବଂ ପ୍ରଭାବଶାଳୀ ତଦାରଖ କରିବାକୁ ସକ୍ଷମ ହେବ। ନମ୍ବର 3, ଘରୁ ବାହାରିଲେ 20,000 ଟଙ୍କା ଜରିମାନା ଭୟ। ଗାଡ଼ି ନିୟମ ଭାଙ୍ଗିଲେ କେତେ ଜରିମାନା ଲାଗିପାରିବ ଖୋଜା ହେଉଛି। ଉଲ୍ଲଂଘନକାରୀ ଗାଡ଼ି ଚାଳକକୁ ପାଇଲେ ତା ଉପରେ କେତେ ଜରିମାନା ଲଗାଇ ହେବ ସେ ବାଟ ଖୋଜୁଛି। ସିସିଟିଏନ୍ଏସ୍ ପୋର୍ଟାଲରେ ପୁଲସି ଆଙ୍ଗୁଠି ଛାପ ପକାହେଲା ଭଳି ପରିବହନ ବିଭାଗ କର୍ମଚାରୀ ଗୋଟିଏ ନିୟମ ଉଲ୍ଲଂଘନ କରିଥିବା ଗାଡ଼ିର ନମ୍ବର ବାହନ ୱେବସାଇଟ୍ରେ ପକାଇ ତାର ପୁରା ପଞ୍ଜିକା ବାହାର କରୁଛନ୍ତି। ଗାଡ଼ିର ଇନ୍ସ୍ୟୁରାନ୍ସ ଅଛି ନା ନାହିଁ, ପ୍ରଦୂଷଣ ସାର୍ଟିଫିକେଟ୍, ଡ୍ରାଇଭିଂ ଲାଇସେନ୍ସ ଅଛି ନା ନାହିଁ, ସବୁ ଖୋଜି ଖୋଜି ଜରିମାନା ଲଗାଉଛନ୍ତି। ଉଦାହରଣ ସ୍ୱରୂପ, ଜଣେ ଗାଡ଼ି ଚାଳକ ଯଦି ରାସ୍ତାରେ ଗଲାବେଳେ ଧାର୍ଯ୍ୟ ଗତିଠାରୁ 1 କିମି ଅଧିକ ବେଗରେ ଯାଉଛନ୍ତି, ତେବେ 7,000 ଟଙ୍କା ଜରିମାନା ଆସିଯାଉଛି। ଦ୍ରୁତ ଗାଡ଼ି ଚଳାଇବା ପାଇଁ 2,000, ଡ୍ରାଇଭିଂ ଲାଇସେନ୍ସ ନାହିଁ ବୋଲି 5,000, ଡ୍ରାଇଭିଂ ଲାଇସେନ୍ସ ଥାଉ କି ନଥାଉ ସେଥିରେ ଆଉ 5,000 ଟଙ୍କା ଯୋଡ଼ା ହେବ। ଏହାପରେ ଆରଟିଓ ଅଫିସ ଯାଇ ଡିଏଲ୍ ଦେଖାଇଲେ ଜରିମାନା କଟିବ। ଯଦି ପ୍ରଦୂଷଣ ସାର୍ଟିଫିକେଟ୍ ନଥିବ ଆଉ 10,000, ଇନ୍ସ୍ୟୁରାନ୍ସ ନଥିଲେ ପୁଣି 2,000 ଟଙ୍କା ଦେବେ। ଯଦି ରାସ୍ତାରେ ଗଲାବେଳେ ବିନା ହେଲମେଟରେ ଗାଡ଼ି ଚଳାଉଛନ୍ତି ଆଉ ପୁଲସି ଆରଟିଓ ଚେକିଂ ସମୟରେ ଧରାପଡ଼ିଗଲେ ନିୟମ ଅନୁଯାୟୀ 1,000 ଟଙ୍କା ଜରିମାନା ନେଇ ଛାଡ଼ିଦେବା କଥା। କିନ୍ତୁ ଆରଟିଓ ପୁଲସି ଗାଡ଼ି ନମ୍ବରକୁ ବାହନ ୱେବସାଇଟ୍ରେ ପକାଇ ଦେଉଛନ୍ତି। ଯଦି ଦେଖିଲେ ଇନ୍ସ୍ୟୁରାନ୍ସ ନାହିଁ ତେବେ 2,000, ପ୍ରଦୂଷଣ ନଥିଲେ 10,000, ବେପରୁଆ ଗାଡ଼ି ଚାଳନା ପାଇଁ 1,000 ଆଉ ଡିଏଲ୍ ଥାଇକି ନ ଦେଖାଇ ପାରିଲେ 5,000 ଟଙ୍କା ଜରିମାନା। ଅର୍ଥାତ୍ ଗୋଟିଏ ଭୁଲ 1,000 ଟଙ୍କା ଜରିମାନା ପାଇଁ ଗାଡ଼ି ଚାଳକଙ୍କ ଉପରେ ସିଧା 19,000 ଟଙ୍କାର ଇ ଚାଲାଣ କଟି ଦେଉଛନ୍ତି। ନମ୍ବର 4, ଏପ୍ରିଲରୁ ଓଡ଼ିଶାରେ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଜନଗଣନା। ଜନଗଣନା ନିର୍ଦ୍ଦେଶକ। ଏପ୍ରିଲରୁ ଓଡ଼ିଶାରେ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଜନଗଣନା। ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣଙ୍କ ସୂଚନା। ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକ ପରେ ସୂଚନା। 2027 ଫେବୃଆରୀରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଘର ଓ ଆସବାବପତ୍ର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ବୁଲି ହେବ ଜନଗଣନା। ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଜଣେ ଚାହିଁଲେ ନିଜ ତଥ୍ୟ ୱେବସାଇଟ୍ରେ ପଞ୍ଜୀକୃତ କରିପାରିବେ। ତେବେ ରାଜ୍ୟରେ ଜନଗଣନା ପାଇଁ 6 ମାସ ଧରି ପ୍ରସ୍ତୁତି ଚାଲିଥିଲା। ଭୁବନେଶ୍ୱର, କଟକରେ ପ୍ରି ଟେଷ୍ଟ ସରିଛି। ନୂଆ ଘୋଷଣା ହୋଇଥିବା ଏନ୍ଏସି ଏବଂ ପୌରପାଳିକା ବାଉଣ୍ଡ୍ରି ଫାଇନାଲ ହୋଇଛି। ଆସନ୍ତା 3 ମାସ ଧରି ଜନଗଣନା ଅଧିକାରୀଙ୍କୁ ଟ୍ରେନିଂ ଦିଆଯିବ। ତେବେ ମିଳିଥିବା ସୂଚନା ଅନୁସାରେ 200 ଘର ପାଇଁ ଜଣେ ଜନଗଣନା ଅଧିକାରୀ ନିଯୁକ୍ତ ହେବେ। 6 ଜଣ ଅଧିକାରୀଙ୍କ ପାଇଁ ଜଣେ ସୁପରଭାଇଜର ନିଯୁକ୍ତ ହେବେ। ପ୍ରାୟ ଲକ୍ଷେ ଜନଗଣନା ଅଧିକାରୀ ନିଯୁକ୍ତ କରାଇବ। ଜଣେ ଜନଗଣନା ଅଧିକାରୀଙ୍କୁ 25,000 ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ଏପ୍ରିଲରୁ ମେ ଭିତରେ ପ୍ରଥମ ଫେଜ୍ରେ ଘର ମାର୍କ ହେବ। 2027 ମସିହା ଫେବୃଆରୀରୁ ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣନା ହେବ।
ନମ୍ବର 5, ରାଜଧାନୀବାସୀଙ୍କ ପାଇଁ ଖୁସି ଖବର। ଜାନୁଆରୀ 10ରୁ ଖୋଲିବ ରାଜଭବନ ଉଦ୍ୟାନ। ସକାଳ ଓ ସନ୍ଧ୍ୟାରେ ସୁଲସୁଲିଆ ପବନ ସାଙ୍ଗକୁ ଘନ କୁହୁଡ଼ି। ଶୀତଦିନେ ରାଜଧାନୀରେ ସବୁଠି ଚାଲେ ବିଭିନ୍ନ କାର୍ଯ୍ୟକ୍ରମ। ତନ୍ମଧ୍ୟେ ପୁଷ୍ପ ପ୍ରଦର୍ଶନୀ ଅନ୍ୟତମ। ରାଜଧାନୀବାସୀ ଏହାକୁ ଏମିତି ଅପେକ୍ଷା କରିଥାନ୍ତି। ସହରର ଗଳିକନ୍ଦିଠାରୁ ଆରମ୍ଭ କରି ସରକାରୀ ବାସଭବନ ଯାଏ ସବୁଠି ରଙ୍ଗବେରଙ୍ଗର ଫୁଲରେ ସଜେଇ ହୋଇଯାଏ। ବହୁ ସ୍ଥାନରେ ଫୁଲ ପ୍ରଦର୍ଶନୀ ସହିତ ପ୍ରତିଯୋଗିତା ମଧ୍ୟ ଆୟୋଜନ ହୋଇଥାଏ। ଏଉଠି ସାଧାରଣ ଲୋକ ଏହି ପ୍ରଦର୍ଶନୀ ଦେଖିବାର ସୁଯୋଗ ପାଇବା ସହିତ ଫୁଲ କିଣିବାର ସୁଯୋଗ ପାଆନ୍ତି। ଏହି ଶୀତ ସକାଳରେ ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର ଏକାମ୍ର କାନନ ପରିସରରେ ଜାନୁଆରୀ 9 ତାରିଖରେ ଫୁଲ ପ୍ରଦର୍ଶନୀ ଆରମ୍ଭ ହେବ। ମାଗଣାରେ ଏକାମ୍ର କାନନରେ ଏହି ପୁଷ୍ପ ପ୍ରଦର୍ଶନୀ ହେବ। ପ୍ରତିବର୍ଷ 2 ଦିନ ଧରି କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଚଳିତ ଥର 3 ଦିନ ହେବ। 9 ତାରିଖ ଅର୍ଥାତ୍ ଶୁକ୍ରବାର ଆରମ୍ଭ ହୋଇ ରବିବାର ସରିବ। ଅର୍କିଡ, ଲିଲିୟମ ଭଳି ଅନେକ ଦେଶୀ ଓ ବିଦେଶୀ ଫୁଲ ଆକର୍ଷଣ ସାଜିବ। ଠିକ୍ ଜାନୁଆରୀ 10 ତାରିଖରେ ରାଜଭବନ ଉଦ୍ୟାନ ଖୋଲାଇବ। ଛାତ୍ରଛାତ୍ରୀ, ସାଧାରଣ ଦର୍ଶକ 10 ତାରିଖରୁ ରାଜଭବନ ବୁଲିବାର ସୁଯୋଗ ପାଇବେ। ଏଥର ମଧ୍ୟ ଅନଲାଇନରେ ଟିକେଟର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ହାଡ଼ଭଙ୍ଗା ଶୀତରେ ଥରୁଛି ରାଜ୍ୟ। 23 ସହରରେ ତାପମାତ୍ରା 10 ଡିଗ୍ରୀ ତଳେ। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ରାଜ୍ୟ। 23 ସହରର ପାରଦ 10 ଡିଗ୍ରୀ ତଳେ ଥିବା ବେଳେ 38 ସହରରେ 12 ଡିଗ୍ରୀ ତଳେ ତାପମାତ୍ରା ରହିଛି। ଉଦୟଗିରି ରାଜ୍ୟରେ ସବୁଠୁ ଥଣ୍ଡା ସହର ହୋଇଥିବା ବେଳେ ଏଠାରେ ତାପମାତ୍ରା 3 ଡିଗ୍ରୀ ରହିଛି। ସେହିପରି ସେମିଳିଗୁଡ଼ାରେ 4.1, ଫୁଲବାଣୀ 5, ରାଉରକେଲାରେ 5.1, ଝାରସୁଗୁଡ଼ାରେ 5.4, ଦାରିଙ୍ଗବାଡ଼ିରେ 7, କିରୋଇରେ 7.4, କେନ୍ଦୁଝରରେ 7.6, ଚିପିଲିମାରେ 7.7, ସୁନ୍ଦରଗଡ଼ ଓ ଭବାନୀପାଟଣାରେ ତାପମାତ୍ରା 7.8 ଡିଗ୍ରୀ ରହିଛି। ଅନୁଗୋଳରେ ତାପମାତ୍ରା 8 ଡିଗ୍ରୀ ଥିବାବେଳେ କୋରାପୁଟ ଓ ବଲାଙ୍ଗୀରରେ 8.5 ଡିଗ୍ରୀ ରହିଛି। ବାରିପଦା ଓ ଢେଙ୍କାନାଳ 8.6, ରାଣୀତାଲରେ 8.8, ନବରଙ୍ଗପୁର 9.5 ଡିଗ୍ରୀ ରହିଛି। ସେହିପରି କଟକ ଓ ସୋନପୁରରେ 9.6 ଡିଗ୍ରୀ ତାପମାତ୍ରା ଥିବାବେଳେ ବାଲେଶ୍ୱରରେ 9.8, ସମ୍ବଲପୁରରେ 9.9 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରହିଛି। ନମ୍ବର 6, ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। କେନ୍ଦୁଝର ଜିଲ୍ଲାରେ ପ୍ରଥମେ ଏବିଡିଏମ୍ଆର୍ ପାଇଲଟ ପ୍ରୋଗ୍ରାମ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କରିଥିଲେ। ଏଥିରେ ମୁଖ୍ୟତଃ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତିକରଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ କିଛି ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର କାର୍ଯ୍ୟାନ୍ୱୟନ ପ୍ରକ୍ରିୟା ପ୍ରଥମେ କେନ୍ଦୁଝର ଜିଲ୍ଲାରେ ଏକ ପାଇଲଟ ପ୍ରୋଗ୍ରାମ ଭାବରେ ଆରମ୍ଭ କରାଇବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ସଫଳତାକୁ ଅନୁଧ୍ୟାନ କରାଇ ସମଗ୍ର ରାଜ୍ୟରେ ଏହାର ସମ୍ପ୍ରସାରଣ କରାଇବ। ଡିଜିଟାଲ ମିଶନ ଦ୍ୱାରା ଅଧିକାଂଶ ସ୍ୱାସ୍ଥ୍ୟ ସେବାକୁ ଯଥା ଆପଏଣ୍ଟମେଣ୍ଟ, ବୁକିଂ, ରେଫରାଲ ଓ ଫଲୋଅପ୍ ବ୍ୟବସ୍ଥା ଇତ୍ୟାଦି ସମସ୍ତ କାର୍ଯ୍ୟ ଡିଜିଟାଲ ମାଧ୍ୟମରେ କରାଇବ। ଏହାଦ୍ୱାରା ରୋଗୀମାନଙ୍କ ପ୍ରତୀକ୍ଷା ସମୟ କମିବ ଏବଂ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିର ସର୍ବୋତ୍ତମ ବ୍ୟବହାର ହୋଇପାରିବ। ନମ୍ବର 7, ନବୋଦୟ ବିଦ୍ୟାଳୟରେ ଜଣ୍ଡିସ ବ୍ୟାପିବା ଘଟଣା। ଆସନ୍ତା 14 ପର୍ଯ୍ୟନ୍ତ ପିଲାଙ୍କୁ ଘରକୁ ନେଇବାକୁ ନିର୍ଦ୍ଦେଶ। ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଜଣ୍ଡିସ ଆକ୍ରାନ୍ତ ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ସୁଦ୍ଧା ଜଣ୍ଡିସ ଆକ୍ରାନ୍ତଙ୍କ ସଂଖ୍ୟା 81ରେ ପହଞ୍ଚିଛି। ଏହାକୁ ଆଖି ଆଗରେ ରଖି ନବୋଦୟ ବିଦ୍ୟାଳୟ କେନ୍ଦ୍ର କମିଶନର ରାଜେଶ ଲେଖାନୀ 7 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଆସନ୍ତା 14 ତାରିଖ ପରେ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଇବା ସହ ପୁଣି ଥରେ ୱାଟର ଲେଭେଲ ଟେଷ୍ଟିଂ ପାଇଁ ଖୋର୍ଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଡେପୁଟି କମିଶନର ଆର୍.କେ. ବର୍ମା ସୂଚନା ଦେଇଛନ୍ତି। ସ୍ଥିତି ସ୍ୱାଭାବିକ ହେବା ପରେ ନିଷ୍ପତ୍ତି ନିଆଯିବ ବୋଲି ଅଧ୍ୟକ୍ଷା କବିତା କର କହିଛନ୍ତି। ବିଦ୍ୟାଳୟରେ ନିର୍ମାଣ ଚାଲିଥିବାରୁ ଭୂତଳ ଜଳ ପାଇପଲାଇନ ଫାଟି ଜଳ ଦୂଷିତ ହୋଇ ଏଭଳି ସ୍ଥିତି ଉପୁଜିଥିବା ସ୍ୱୀକାର କରିଛନ୍ତି ଅଧ୍ୟକ୍ଷା। ନମ୍ବର 8, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ, ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ପାପୁଲୁରୁ, କାଲିମେଳା ବ୍ଲକ, ମାଲକାନଗିରିରେ ହୋଇଯାଇଛି। ଯେଉଁଥିରେ ଜିଲ୍ଲା ତରଫରୁ ବିଧାୟକ ମାଲକାନଗିରି ନରସିଂହ ମାଡ଼କାମୀ, ବିଧାୟକ ଚିତ୍ରକୋଣ୍ଡା ପ୍ରତିନିଧି, ଉପାଧ୍ୟକ୍ଷ ମାଲକାନଗିରି ନିରଞ୍ଜନ ହାଲଦାର, ଜିଲ୍ଲା ମୁଖ୍ୟ ପ୍ରକଳ୍ପ ଉନ୍ନୟନ ଅଧିକାରୀ ନରେଶ ଶବର, ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପାଣିଗ୍ରାହୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମଞ୍ଜୁଲତା ଭୋଇ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭାଗୀରଥୀ ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚିତ୍ରକୋଣ୍ଡା ପ୍ରୀତା କୁମାର, ଗୋଷ୍ଠୀ ଶିକ୍ଷା ଅଧିକାରୀ କାଲିମେଳା ରମେଶ ବାରୋଇ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଚିତ୍ରକୋଣ୍ଡା ଗାୟତ୍ରୀ ଦେବୀ, ବରିଷ୍ଠ ଯନ୍ତ୍ରୀ ସରୋଜ କୁମାର ସାମନ୍ତରାୟ, ସରପଞ୍ଚ ନରସିଂହ ନାୟକ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି, ପ୍ରଧାନ ଶିକ୍ଷକ, ଅଧିକାରୀଗଣ, ଅଞ୍ଚଳର ଛାତ୍ରୀଛାତ୍ର, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ପଞ୍ଚାୟତ ସ୍ତରରେ ପ୍ରଥମ ପର୍ଯ୍ୟାୟରେ 118ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ରାଜ୍ୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ ସ୍ଥାପନା ହୋଇଥିବା ବେଳେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପାପୁଲୁରଠାରେ ଏହି ବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନା ହୋଇଛି।
ଏହି ଶୁଭ ଅବସରରେ ଜିଲ୍ଲା ଶିକ୍ଷା ଅଧିକାରୀ ମାଲକାନଗିରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ରାଜ୍ୟ ସରକାରଙ୍କୁ ଗୁଣାତ୍ମକ ଶିକ୍ଷା ସଫଳ ପ୍ରଚେଷ୍ଟା ପାଇଁ ଧନ୍ୟବାଦ ଅର୍ପଣ କରିଛନ୍ତି। ମାନ୍ୟବର ବିଧାୟକ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ସହ ଯେଉଁଠି ଅପହଞ୍ଚ ଅଞ୍ଚଳରେ ଶିକ୍ଷା ବଢ଼ିଲେ ଅନ୍ୟାନ୍ୟ ସୁବିଧା ବଢ଼ିବ ବୋଲି ଆଶା ପୋଷଣ କରିଛନ୍ତି। ନମ୍ବର 9, ପାରାଦୀପବାସୀଙ୍କୁ ବଡ଼ ଭେଟି। ବିଦେଶ ପରି ଝଲସି ଉଠିବ ପାରାଦୀପ ସମୁଦ୍ରକୂଳ। ପାରାଦୀପ ସମୁଦ୍ରକୂଳ ହେବ ବ୍ଲୁ ଫ୍ଲାଗ ବିଚ୍। ରାଜ୍ୟ ସରକାରଙ୍କ ପକ୍ଷରୁ ସବୁଜ ସଂକେତ ମିଳିସାରିଛି। କାମ କେତେ ଶୀଘ୍ର ଆରମ୍ଭ କରାଇବ, ତା ଉପରେ ଫୋକସ୍। ସେପଟେ ଗଞ୍ଜାମ ହାତରେ ରାଜ୍ୟର ସର୍ବାଧିକ ବ୍ଲୁ ଫ୍ଲାଗ ବେଳାଭୂମି ହେବାକୁ ଯାଉଛି। ଗୋପାଳପୁର ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ଦେବାକୁ ଚେଷ୍ଟା ଚାଲିଛି। ସୂଚନା ଅନୁଯାୟୀ, ପାରାଦୀପ ସମୁଦ୍ର କୂଳରେ ହେବ ବ୍ଲୁ ଫ୍ଲାଗ ବିଚ୍। ବରିଷ୍ଠ ପ୍ରଶାସନିକ ଅଧିକାରୀ ସ୍ଥିତି ପରଖିଛନ୍ତି। କାମ କେତେ ଶୀଘ୍ର ଆରମ୍ଭ କରାଇବ, ତା ଉପରେ ଫୋକସ୍ ରହିଛି। ପୁରୀଠାରୁ ଅଧିକ ଜାଗା ପାରାଦୀପରେ ଥିବାରୁ ଏଠାରେ ସୁନ୍ଦର ଭାବେ ବ୍ଲୁ ଫ୍ଲାଗ ବିଚ୍ ହୋଇପାରିବ। ବ୍ଲୁ ଫ୍ଲାଗ ବିଚ୍ ହେଲେ ଆଖେପାଖର ନବକଳେବର ହେବ। ବିଦେଶରେ ଥିବା ସି ବିଚ୍ ଭରି ପାରାଦୀପ ସମୁଦ୍ର କୂଳ ଝଲସି ଉଠିବ। ସେପଟେ ଗଞ୍ଜାମ ହାତରେ ରାଜ୍ୟର ସର୍ବାଧିକ ବ୍ଲୁ ଫ୍ଲାଗ ବେଳାଭୂମି ହେବାକୁ ଯାଉଛି। ସୁନାପୁର ବେଳାଭୂମି ବ୍ଲୁ ଫ୍ଲାଗ ମାନ୍ୟତା ବଜାୟ ରଖିଛି। ଗୋପାଳପୁର ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ଦେବାକୁ ଚେଷ୍ଟା ଚାଲିଛି। ସିଆର୍ଜେଡ୍ ଅନୁମତି ସହ ଏଠାରେ ଦ୍ୱିତୀୟ ବେଳାଭୂମି ନିର୍ମାଣ ଆରମ୍ଭ ହେବ। ଛତ୍ରପୁର ନିକଟ ଅଗଷ୍ଟି ନୂଆଗାଁ, ନୋରିଆ ନୂଆଗାଁଠାରେ ଥିବା ବିଜୁ ପଟ୍ଟନାୟକ ବେଳାଭୂମି ଏହି ତାଲିକାରେ ସାମିଲ ହୋଇଛି। ଜିଲ୍ଲାପାଳ, ବିଡିଏ ଅଧ୍ୟକ୍ଷ ଅନ୍ୟ ଅଧିକାରୀଙ୍କ ସହ ସେଠାକୁ ଯାଇ ଅନୁଧ୍ୟାନ କରିଛନ୍ତି। ସୁନାପୁର ଓ ଗୋପାଳପୁର ବେଳାଭୂମି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥିବା ବେଳେ ଆର୍ଯ୍ୟପଲ୍ଲୀ ଓ ଅଗଷ୍ଟି ନୂଆଗାଁ ସେତିକି ନ ପାଇପାରିନି। ବେଳାଭୂମି ନବକଳେବର ଦ୍ୱାରା ପକ୍କା ରାସ୍ତା ହେଲେ ସହର ସହ ଗାଁଗୁଡ଼ିକର ଯୋଗାଯୋଗ ବଢ଼ିବ। ବେଳାଭୂମିକୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ। ଆସନ୍ତୁ ଜାଣିବା କ'ଣ ଏହି blue flag beach. Blue flag beach ମାନ୍ୟତା ଡେନମାର୍କର ଏକ ଏନଜିଓ ସଂସ୍ଥା ଏନଭାଇରନମେଣ୍ଟ ଫର୍ ଏଜୁକେସନ ଏହି ଟ୍ୟାଗ୍ ଦେଇଥାଏ। ବିଚ୍ ସଫାସୁତୁରା ଏବଂ ପ୍ଲାଷ୍ଟିକ ମୁକ୍ତ ହୋଇଥିବା ଦରକାର। ସବୁ ଜାଗାରେ ଜାହାଜଗୁଡ଼ିକ ଆସି ରହିପାରୁଥିବ। ଏହାର ଚାରିପାଖ ଯଦି ସଫା ସୁତୁରା ଥିବ। ବ୍ଲୁ ଫ୍ଲାଗ ବିଚ୍ ପାଇଁ ନିର୍ଦ୍ଦେଶାବଳୀ ପ୍ରଥମ ସମୁଦ୍ର କୂଳର ପାଣିର ମାନ କେମିତି ଅଛି, ପରିବେଶ ଅନୁକୂଳ କି ନୁହେଁ, ସୁରକ୍ଷା କେମିତି ଅଛି, ଏହିଭଳି ଭାବେ 35ଟି ମାନଦଣ୍ଡ ବିଚାରକୁ ନିଆଯାଇଛି। ନମ୍ବର 10, ମଣ୍ଡିରେ କାନ୍ଦୁଛି ଚାଷୀ। ମିଲର୍ସଙ୍କ ମନମାନି ସହ ଚାଷୀଙ୍କ ସମସ୍ୟାକୁ ନେଇ ତେଜିଲା ରାଜନୀତି। ମଣ୍ଡିରେ ମୁଣ୍ଡରେ ହାତ ଦେଇ ବସିଛି ଅନ୍ନଦାତା। ଧାନ ନ ଉଠାଇବା ଜିଦରେ ଅଟଳ ମିଲର୍ସ। ଏଣେ ଆନ୍ଦୋଳନକୁ ଓହ୍ଲାଇବାକୁ ଚାଷୀ ଦେଲେଣି ଚେତାବନୀ। 2 ଦିନ ହେଲା ଓଡ଼ିଶା ମିଲର୍ସ ସଂଘ ଧାନ ଉଠାଣ ବନ୍ଦ କରିଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି ଚାଷୀ ହଇରାଣର ପୁଳାପୁଳା ଚିତ୍ର। ଯୋଗାଣ ମନ୍ତ୍ରୀ ଓ ଏମଡିଙ୍କ ସହ ମିଲର୍ସ ସଂଘର ବାରମ୍ବାର ବୈଠକ ବିଫଳ ହେବା ପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସମବାୟ ମନ୍ତ୍ରୀ। କହିଛନ୍ତି, ମିଲର୍ସମାନେ ଅନ୍ୟ କାହା ଦ୍ୱାରା ପରିଚାଳିତ ହୋଇ ସରକାରଙ୍କୁ ହରଡ଼ଘଣାରେ ପକାଇବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ନେଇ ତେଜିଛି ରାଜନୀତି। ସମ୍ବଲପୁରରୁ ସୁନ୍ଦରଗଡ଼, ବରଗଡ଼ରୁ ବାଲେଶ୍ୱର, ସବୁଠି ଚିତ୍ର ସମାନ। ଜିଦ୍ରେ ଅଟଳ ମିଲର୍ସ। ମଣ୍ଡି ବାହାରେ ପଡ଼ି ରହିଛି ଧାନ, ଜଗି ରହିଛି ଅନ୍ନଦାତା। 2 ଦିନ ହେଲା ମଣ୍ଡିରେ ଧାନ କିଣା ଠପ୍। ଲକ୍ଷ ଲକ୍ଷ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ିଛି। ମିଲର୍ସଙ୍କ ଆନ୍ଦୋଳନ ଯୋଗୁଁ 2 ଦିନ ହେଲା ଧାନ ଉଠାଣ ବନ୍ଦ। କିନ୍ତୁ ଏଠି ଅନ୍ୟ ସମସ୍ୟା ପାଇଁ ଧାନ ଉଠୁନି, ଯାହାକୁ ନେଇ ଆନ୍ଦୋଳନ ଚେତାବନୀ ବି ଦେଇଛନ୍ତି ଚାଷୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ମଣ୍ଡି ବିଳମ୍ବରେ ଖୋଲିଥିଲା। ଟୋକନ ଧରି ଚାଷୀ ମଣ୍ଡିକୁ ଧାନ ଆଣିଲା ବେଳକୁ ନେବାକୁ କେହି ନାହିଁ। ଏପଟେ ଟ୍ରାକ୍ଟର ବାବଦ ଭଡ଼ା ବୋଝ ଉପରେ ନଳିତା ବିଡ଼ା ସାଜିଛି। ନମ୍ବର 11, ନୂତନ ବର୍ଷର ପ୍ରଥମ ମିଶନ। ଆସନ୍ତା 12ରେ ଇସ୍ରୋ ଉତ୍କ୍ଷେପଣ କରିବ ପିଏସ୍ଏଲ୍ଭି C62। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ ଆସନ୍ତା 12 ତାରିଖରେ ପିଏସ୍ଏଲ୍ଭି C62 ଉପଗ୍ରହ ଉତ୍କ୍ଷେପଣ କରିବ। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଇସ୍ରୋ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ସକାଳ 10ଟା 17 ମିନିଟ୍ ସମୟରେ ଏହି ଉପଗ୍ରହ ଉତ୍କ୍ଷେପଣ କରାଯିବ। ଏଥିରେ ଭୂ ନିରୀକ୍ଷଣ ଉପଗ୍ରହ ଇଓଏସ୍ ଏନ୍ 1 ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନର ବିଭିନ୍ନ ରଣନୈତିକ କାର୍ଯ୍ୟ ନିମନ୍ତେ ସହାୟକ ହେବ ବୋଲି ଜଣାପଡ଼ିଛି। ଏହି ଅଭିଯାନରେ 18ଟି ଦେଶୀୟ ଏବଂ ବିଦେଶୀ ଉପଗ୍ରହ ମଧ୍ୟ ଉତ୍କ୍ଷେପଣ କରାଯିବ। ନମ୍ବର 12, ଡକ୍ଟର ଆନ୍ଦୋଳନ ରୋକିବାକୁ ଲାଗିଲା ଏସ୍ମା। 6 ମାସ ଯାଏଁ କାର୍ଯ୍ୟ ବନ୍ଦ, ଆନ୍ଦୋଳନ କରିପାରିବେନି ଡକ୍ଟର। ଡକ୍ଟର ଆନ୍ଦୋଳନରେ ଲାଗିବ ରୋକ। 10 ଦଫା ଦାବି ପୂରଣ ଦାବିରେ ଗତ କିଛି ଦିନ ଧରି ଡକ୍ଟରମାନେ ଆନ୍ଦୋଳନ ଚଳାଇଥିବା ବେଳେ କଳବର ହେଉଛନ୍ତି ରୋଗୀ। ଏଥିଯୋଗୁଁ ରୋଗୀ ସେବା ଗୁରୁତର ବାଧାପ୍ରାପ୍ତ ହେଉଥିବାରୁ ରାଜ୍ୟ ସରକାର ନେଇଛନ୍ତି କଡ଼ା ପଦକ୍ଷେପ। ଡକ୍ଟର ଆନ୍ଦୋଳନ ରୋକିବାକୁ ରାଜ୍ୟ ସରକାର ଏସ୍ମା ଲାଗୁ କରିଛନ୍ତି। ଆସନ୍ତା 6 ମାସ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। ଅର୍ଥାତ୍ 6 ମାସ ଯାଏଁ କାର୍ଯ୍ୟ ବନ୍ଦ, ଆନ୍ଦୋଳନ କରିପାରିବେନି ଡକ୍ଟର। ଡକ୍ଟରଙ୍କ ଆନ୍ଦୋଳନ ଉପରେ ଇଏସ୍ଏମ୍ଏ ଲାଗୁ ନେଇ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। 6 ମାସ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଧର୍ମଘଟ ଓ କାର୍ଯ୍ୟବନ୍ଦ ରୋକିବାକୁ ଏହି ପଦକ୍ଷେପ ନିଆଯାଇଛି। ଇଏସ୍ଏମ୍ଏ ଆଇନ ଲାଗୁ ହେଲେ ଜରୁରୀକାଳୀନ ସେବାକୁ ରୋକାଇ ପାରିବନି କିମ୍ବା ଆନ୍ଦୋଳନ କରି ଏହାକୁ ବନ୍ଦ କରିହେବନି। 10 ଦଫା ଦାବି ନେଇ ଓମ୍ସା ପକ୍ଷରୁ ରାଜ୍ୟବ୍ୟାପୀ ଡକ୍ଟରଙ୍କ 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ ଜାରି ରହିଛି। ଏଉଥିପାଇଁ ଏବେ କଡ଼ାକଡ଼ି ନିୟମ ଲାଗୁ କରିଛନ୍ତି ରାଜ୍ୟ ସରକାର। ନମ୍ବର 13, ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କ ମୃତ୍ୟୁ। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା। ଚୋରି ଅଭିଯୋଗ ଆଣିକଲେ ସଂଘବଦ୍ଧ ଆକ୍ରମଣ। ଭିଡ଼ର ଭୟ ଦେଖି ଯୁବକ ଜଣକ ପୋଖରୀ ଭିତରେ ପଶି ଯାଇଥିଲେ। ପୋଖରୀ ଭିତରେ ଯୁବକ ବୁଡ଼ି ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବାଂଲାଦେଶ ନାଉଗାଁଓ ଜିଲ୍ଲାରେ ଘଟିଛି ଏ ଭୟାନକ ଘଟଣା। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ବିରୋଧରେ ହିଂସା ବୃଦ୍ଧି ପାଇବା ସହିତ ଭିଡ଼ରୁ ରକ୍ଷା ପାଇବା ପାଇଁ ପାଣିରେ ଡେଇଁ ଜଣେ ହିନ୍ଦୁ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ମହାଦେବପୁର ଗାଁର 25 ବର୍ଷୀୟ ମିଥୁନ ସରକାର ବୋଲି ଜଣାପଡ଼ିଛି। ଚୋରି ଅଭିଯୋଗ କରି କିଛି ଲୋକ ତାଙ୍କୁ ପିଛା କରିଥିଲେ। ଜୀବନ ବଞ୍ଚାଇବା ପାଇଁ ପ୍ରାଣପଣେ ଚେଷ୍ଟା କରି ସେ ନିକଟସ୍ଥ ଏକ ପୋଖରୀରୁ ଡେଇଁ ପଡ଼ିଥିଲେ। ପୋଲିସ ଓ ଅଗ୍ନିଶମ ବାହିନୀର ଆସି ପୋଖରୀରୁ ମୃତଦେହ ଉଦ୍ଧାର କରିଥିଲା। ପୋଷ୍ଟମର୍ଟମ କରି ତନାଘନା ଚାଲିଛି ବୋଲି କହିଛି ବାଂଲାଦେଶ ପୋଲିସ। ତେବେ ଚୋରି ଅଭିଯୋଗକୁ ନିଶ୍ଚିତ କରିନାହିଁ ପୋଲିସ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଲଗାତାର ବୃଦ୍ଧି ପାଇଛି। 35 ଦିନ ମଧ୍ୟ ମୋଟ 12 ଜଣ ହିନ୍ଦୁଙ୍କୁ ହତ୍ୟା କଲେଣି ସଂଖ୍ୟାବହଳ ଗୋଷ୍ଠୀ। ଗତ ମଙ୍ଗଳବାର ରାତିରେ 40 ବର୍ଷୀୟ ହିନ୍ଦୁ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଥିଲା। ନମ୍ବର 14, ନେତାନ୍ୟାହୁଙ୍କୁ ଫୋନ କରି ନୂତନ ବର୍ଷର ଶୁଭେଚ୍ଛା ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ବୁଧବାର ଦିନ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଫୋନ ଯୋଗେ କଥା ହୋଇଥିଲେ। ସେ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ବ୍ୟକ୍ତିଗତ ଭାବରେ ଏହା ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, "ମୋର ବନ୍ଧୁ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ କଥା ହେବା ଏକ ଆନନ୍ଦର କଥା। ମୁଁ ତାଙ୍କୁ ଏବଂ ଇସ୍ରାଏଲର ଲୋକମାନଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଉଛି।" ପ୍ରଧାନମନ୍ତ୍ରୀ ମୋଦି ସେହି ପୋଷ୍ଟରେ ଆହୁରି ଲେଖିଛନ୍ତି, ଆଗାମୀ ବର୍ଷରେ ଭାରତ ଇସ୍ରାଏଲ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବା ପାଇଁ ଆମେ ଆଲୋଚନା କରିଥିଲୁ। ଆମେ ଆଞ୍ଚଳିକ ପରିସ୍ଥିତି ଉପରେ ମଧ୍ୟ ଆଲୋଚନା କରିଥିଲୁ। ଆତଙ୍କବାଦକୁ ଅଧିକ ଜୋରଦାର ଭାବରେ ଲଢ଼ିବା ପାଇଁ ଆମର ମିଳିତ ସଂକଳ୍ପକୁ ଆମେ ଦୋହରାଇଲୁ। ପୂର୍ବରୁ ଗତବର୍ଷ ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରିଥିଲେ। ଏହି ଫୋନ୍ ସମୟରେ ଦୁଇ ନେତା ସେମାନଙ୍କର ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବା ବିଷୟରେ ଆଲୋଚନା କରିଥିଲେ। ଏହି ଆଲୋଚନା ସମୟରେ ଉଭୟ ନେତା ଆତଙ୍କବାଦ ବିରୁଦ୍ଧରେ ସେମାନଙ୍କର ଶୂନ୍ୟ ସହିଷ୍ଣୁତା ନୀତିକୁ ପୁନର୍ବାର ଦୋହରାଇଥିଲେ। ସ୍ପଷ୍ଟ ଭାବରେ କହିଥିଲେ ଯେ ଆତଙ୍କବାଦକୁ କୌଣସି ପ୍ରକାରେ ବରଦାସ୍ତ କରାଯିବ ନାହିଁ। ନମ୍ବର 15, 77ତମ ସାଧାରଣତନ୍ତ୍ର ଦିବସ ପାଳନ ନେଇ ପ୍ରସ୍ତୁତି। କୋରାପୁଟ ସ୍ଥିତ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ପାଳନ ନେଇ ବୁଧବାର ଅପରାହ୍ନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଉତ୍ସବ ପାଳନ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଚଳିତ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ କୋରାପୁଟ କଫି, କଳାଜିରା, ମାଣ୍ଡିଆ ଓ କୋଟପାରର ମିରିଗାନ ଶାଢ଼ୀ ନେଇ ସ୍ୱତନ୍ତ୍ର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ଏକ ଫଟୋ ପ୍ରଦର୍ଶନୀ ମୁଖ୍ୟ ଆକର୍ଷଣ ହେବ ବୋଲି ଏହି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। ଆସନ୍ତା 25 ତାରିଖ ଦିନ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକ ଆଲୋକମାଳାରେ ସୁସଜ୍ଜିତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଇବ। ତେଣୁ ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିବାକୁ ଜିଲ୍ଲାପାଳ ଏହି ବୈଠକରେ ପରାମର୍ଶ ଦେଇଥିଲେ। ଏହି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଇବ। ଆସନ୍ତା 26 ତାରିଖ ଦିନ ସକାଳ 5 ଘଟିକା ସମୟରେ ଡାକବାଜି ଯନ୍ତ୍ର ଦ୍ୱାରା ସହରରେ ରାମଧୁନ ଗାନ, ସକାଳ 7ଟା ସମୟରେ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ ଏବଂ ସକାଳ 8ଟା 30 ମିନିଟ୍ରେ ପୁଲସି ପଡ଼ିଆଠାରେ ଆନୁଷ୍ଠାନିକ ଭାବେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଇବ ବୋଲି ନିଷ୍ପତ୍ତି ନିଆଯାଇଛି। ନମ୍ବର 16, ଖବରରେ ମୋଦି ଓ ଟ୍ରମ୍ପ ଟ୍ରେଡ୍ ଡିଲ୍ ପାଇଁ ମୋଦି ଅନୁରୋଧ କରିଥିବା କହିଲେ ଟ୍ରମ୍ପ। ଖବରରେ ମୋଦି ଓ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କ ନୂଆ ଦାବି ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ହାସ୍ୟାସ୍ପଦ। ଟ୍ରେଡ୍ ଡିଲ୍ ଆଲୋଚନା ପାଇଁ ଭାରତର ପ୍ରଧାନମନ୍ତ୍ରୀ ତାଙ୍କୁ ଭେଟିବା ପାଇଁ ଅନୁରୋଧ କରିଥିବା ଦାବି କରିଛନ୍ତି ଟ୍ରମ୍ପ। ଭେନେଜୁଏଲା ଉପରେ ରାତି ଅଧିଆ ଆକ୍ରମଣ କରି ଯେତିକି ବିବାଦରେ ଆମେରିକା, ସେତିକି ଚର୍ଚ୍ଚାରେ ରହିଛନ୍ତି ଟ୍ରମ୍ପ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ଦ୍ୱିତୀୟ ଦିନରେ ଟ୍ରମ୍ପଙ୍କ ଏକ ବୟାନକୁ ନେଇ ସବୁଠି ଚର୍ଚ୍ଚା। ପ୍ରତିରକ୍ଷା ଚୁକ୍ତି ପାଇଁ ତାଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ବ୍ୟକ୍ତିଗତ ସାକ୍ଷାତ ଓ ଆଲୋଚନା ପାଇଁ ଅନୁରୋଧ କରିଥିଲେ ବୋଲି ଦାବି କରିଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି କି ବ୍ୟକ୍ତିଗତ ସାକ୍ଷାତ କରିବାକୁ ମୋଦି ମୋତେ ଅନୁରୋଧ କରିଥିଲେ। ସାର୍, ମୁଁ ଆପଣଙ୍କ ସହିତ ସାକ୍ଷାତ କରିପାରିବି କି ବୋଲି ପଚାରିଥିଲେ। ଆମ ଭିତରେ ପ୍ରତିରକ୍ଷା ବାଣିଜ୍ୟ ଚୁକ୍ତି ପ୍ରସଙ୍ଗରେ କଥାବାର୍ତ୍ତା ହୋଇଥିଲା। ଏହି ବୈଠକ ଭାରତକୁ ଆପାଚି ହେଲିକପ୍ଟର ଯୋଗାଣରେ ବିଳମ୍ବ ଉପରେ କେନ୍ଦ୍ରିତ ଥିଲା। ପ୍ରତିରକ୍ଷା ଉପକରଣ ଯୋଗାଣରେ ବିଳମ୍ବ ସମ୍ପର୍କରେ ମୋ ସହିତ ସିଧାସଳଖ ଆଲୋଚନା ପାଇଁ ଜରୁରୀ ମନେ କରିଥିଲେ ମୋଦି। ନମ୍ବର 17, ଲିଙ୍ଗରାଜ ମନ୍ଦିରରେ ପଶିଗଲେ ଅଣହିନ୍ଦୁ। ଲିଙ୍ଗରାଜ ମନ୍ଦିରରେ ପଶିଗଲେ ଅଣହିନ୍ଦୁ। ଆଜି ମନ୍ଦିର ଭିତରେ ଜଣେ ଅଣହିନ୍ଦୁ ପ୍ରବେଶ କରିଥିବା ଚିହ୍ନଟ କରିଥିଲେ ପୋଲିସ ଓ ମନ୍ଦିର କର୍ମଚାରୀ। ଏନେଇ ମନ୍ଦିର ସୁପରଭାଇଜରଙ୍କୁ ଅବଗତ କରାଯାଇଥିଲା। ସୂଚନା ଅନୁସାରେ ଜଣେ ଜାପାନୀ ପର୍ଯ୍ୟଟକ ଲିଙ୍ଗରାଜ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ପର୍ଯ୍ୟଟକଙ୍କୁ ଦେଖି ସନ୍ଦେହ କରିଥିଲେ ସେବାୟତ। ପରେ ସେବାୟତ ତାଙ୍କୁ ପଚରାଉଚରା କରିଥିଲେ। ପଚରାଉଚରା ପରେ ସେ ଅଣହିନ୍ଦୁ ଜଣାପଡ଼ିଥିଲେ। ପରେ ଉଭୟ ପର୍ଯ୍ୟଟକ ଓ ତାଙ୍କୁ ଭିତରକୁ ନେଇଥିବା ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି।